ଆଜି ବର୍ଷା ଏମିତି ଲାଗିକି ରହିଛି, କହିଲେ ନ ସରେ। ମୁଁ ଛାତ ଉପରୁ ଯାଇଥିଲି, ମୁଁ ଟିକେ ବୁଲି ଆସେ, ଦେଖିବା କୋଉଠି କ'ଣ ପାଣି ପଡ଼ୁଛି। ଯାଇ ଦେଖେ ନା, ପ୍ରବଳ ପାଣି ମୋ ତନ୍ତ ତଳେ। ତାକୁ ସବୁ ସଫାସୁତୁରା କରିଦେଇ ତନ୍ତ କତିକି ଗଲି। ମାନେ ଏ ବର୍ଷାରେ ତନ୍ତ ଚାଲିବନି। ଜାଣିଛନ୍ତି ସାଙ୍ଗମାନେ, ଯୋଉ ଦିନଠାରୁ ବର୍ଷା ଲାଗି ରହିଛି, ମୋ ତନ୍ତ ବୁଣା ତ ବିଲକୁଲ ହେଇପାରୁନି। କାହିଁକିନା ଗୋଟେ ଓନି ମୋତେ କାଟିଲା ବେଳକୁ 3 ଦିନ ଲାଗିଯାଉଛି। ଏ ବର୍ଷା ଦିନ ନା ଆମ ବୁଣାକାର ମାନେ ବହୁତ ହଇରାଣ ହୁଅନ୍ତି, ନା ସୂତା ଶୁଖେ ନା ତନ୍ତ ଠିକରେ ଚାଲେ। ତାପରେ ତନ୍ତ ଘୋଡ଼େଇ ଦେଇକି ମୁଁ ପଳେଇ ଆସିଥିଲି ଘରକୁ ରୋଷେଇ କରିବା ପାଇଁ। କ'ଣ ରୋଷେଇ କରିବି ଭାବୁ ଭାବୁ, ମାନେ ବାବୁ ଆଣିଥିଲା ଖାଲି ଝୁଡ଼ଙ୍ଗ। ଆଜି ତ ସୋମବାର, ଯାଉଛି ମୁଗ ଡାଲି କରିଦେବି, ଝୁଡ଼ଙ୍ଗ ଆଳୁ ଭାଜିଦେବି। ରୋଷେଇ କରୁ କରୁ ନା ମୋ ପୁଅ କୋଉଠି ପିଜୁଳି ଆଣିକି କହିଲା, "ମା ଲୋ, ନେ, ନାଲି ପିଜୁଳି ଆଣିଛି, ଖାଇଦେ, ଭଲ ଲାଗିବ।" ସତ ସତ ଦେଖିଲା ନା, ତା ଭିତରେ ପୁରା ଲାଲ ହେଇଥାଏ। ତାପରେ ଆଜି ସୋମବାର, ପିଆଜ ରସୁଣ ଖିଆ ହବନି। ଟମାଟୋ, ଜିରା, ଲଙ୍କା ଦେଇକି ମସଲା ବାଟି ଦେଇଥିଲି। ଜାଣିଛନ୍ତି ସାଙ୍ଗମାନେ, ଝୁଡ଼ଙ୍ଗ ଛୁଇଁ ନା ଆମର କାହାରି ପସନ୍ଦ ନୁହେଁ, କେବଳ ମୋର ପସନ୍ଦ। ସେଥିପାଇଁ ମୁଁ ସବୁବେଳେ ମନା କରେ, ତମେ ଝୁଡ଼ଙ୍ଗ ଛୁଇଁ ଆଣିବନି। କିନ୍ତୁ ବାବୁ ମୋର ପସନ୍ଦ ବୋଲି ବେଳେ ବେଳେ ନେଇ ଆସନ୍ତି। ତାପରେ ପୁଅକୁ ଝିଅକୁ ଖାଇବାକୁ ଦେଇଦେଲି। ପୁଅ ଖାଉଁ ଖାଉଁ କହୁଛି, "ମା ଲୋ, ତୋର ଆଜି ଫେଭରେଟ୍ ଜିନିଷ ତୁ ବନେଇ ଦେଇଛୁ ନା।" ଆଜି ମିନି ବ୍ଲଗ୍ଟା ଏଇଟାକୁ ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।